ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ମୈଦାନ ସେତେ ସରଗରମ ହେବାକୁ ଯାଉଛି। ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ଦଳର ନୀତି, ଆଦର୍ଶ, ବ୍ୟକ୍ତିତ୍ୱ ଏବଂ ବିକାଶକୁ ପାଥେୟ କରି ପ୍ରାର୍ଥୀମାନେ ଦ୍ୱାରଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଶାସକ ବିଜେଡି ଦଳ ପ୍ରଚାରରେ ସବୁଠାରୁ ଆଗରେ ଅଛି। ଦଳର କର୍ମୀ, ନେତା, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ନିଜର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ଜିତାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଭଦ୍ରକ ଜିଲ୍ଲା ଏବଂ ପାଖ ପଡ଼ୋଶୀ ଜିଲ୍ଲାର ଦଳର କର୍ମକର୍ତ୍ତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ବିଜେଡି ଦଳର ଜଣେ ଟାଣୁଆ ଏବଂ ସକ୍ରିୟ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ନିର୍ବାଚନ ମଣ୍ଡଳୀର କଟସାହି, କୋଠାର, ହାସିନାବାଦ, ପଣ୍ଡାସାହି ପ୍ରଭୃତି ଅଞ୍ଚଳରେ ପ୍ରଚାର ମଙ୍ଗ ଧରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 22 ବର୍ଷର ଶାସନ, ଲୋକାଭିମୁଖୀ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ମହିଳା ମିଶନ ଶକ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିପାରେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ଅବନ୍ତୀ ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।